ୟୁକ୍ରେନ ଉପରେ ରୁଷର ମିସାଇଲ ବର୍ଷା। ମିକୋଲାଭରେ 10 ମିସାଇଲ ମାଡ଼, ଦୁଇଟି ବୃହତ ବିଶ୍ୱବିଦ୍ୟାଳୟ ଧ୍ୱଂସ। ରୁଷକୁ ଆତଙ୍କବାଦୀ ରାଷ୍ଟ୍ର ଘୋଷଣା କରିବାକୁ ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କିଙ୍କ ଅପିଲ। ପୁଣି କରୋନାର ଲମ୍ବା ଲମ୍ଫ। ଦେଶରେ 24 ଘଣ୍ଟାରେ 20,000 ସଂକ୍ରମିତ। ରାଜ୍ୟରେ ଦୈନିକ କେସ୍ 1000 ପାର। ଟିପିଆର୍ ରେଡ୍ ଜୋନ୍ରେ 5 ଜିଲ୍ଲା। ଆରମ୍ଭ ହେଲା ସମସ୍ତଙ୍କୁ ମାଗଣା ବୁଷ୍ଟର ଡୋଜ୍। ମୁଖ୍ୟ ସଚିବଙ୍କ ସହିତ ଆଲୋଚନା କଲେ କେନ୍ଦ୍ର କ୍ୟାବିନେଟ୍ ସଚିବ। ଆଉ 3 ଦିନ ଭୀଷଣ ବର୍ଷା। ଉପକୂଳ ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସକ୍ରିୟ। 24 ଘଣ୍ଟା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଏପଟେ ପୋଲାଭରମର ପଛୁଆ ଜଳରେ ମୋଟୁ ଜଳମଗ୍ନ। ରାଞ୍ଚି ବିଜୟୱାଡ଼ାକୁ ଯୋଗାଯୋଗ ଠପ୍। ଦେଶର ସ୍ପୋର୍ଟସ କ୍ୟାପିଟାଲରେ ଚେସ୍ ଅଲିମ୍ପିଆଡ ମଶାଲକୁ ଭବ୍ୟ ସ୍ୱାଗତ। ଲୋକସଭା ଭବନରେ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ। କହିଲେ, ରାଜ୍ୟରେ ସ୍କୁଲ ସ୍ତରରେ ଚେସ୍ ଖେଳକୁ ଅଧିକ ପ୍ରୋତ୍ସାହିତ କରାଯିବ। ପୁରୀ ଓ କୋଣାର୍କ ଗଲା ଅଲିମ୍ପିଆଡ ରିଲେ ଟର୍ଚ୍ଚ। ଏବଂ ପ୍ରକାଶ ପାଇଲା ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗ 2022। ଓଭରଅଲ୍ କ୍ୟାଟାଗୋରୀରେ କ୍ରମାଗତ ଚତୁର୍ଥ ବର୍ଷ ପାଇଁ IIT Madras number 1। IISc Bengaluru ଦେଶର ସର୍ବଶ୍ରେଷ୍ଠ ୟୁନିଭର୍ସିଟି। ଦିଲ୍ଲୀ ଏମ୍ସ ସର୍ବଶ୍ରେଷ୍ଠ ମେଡିକାଲ କଲେଜ।